ଶୁଣ ମୁସଲମାନ ଝିଅ ସାନିଆ ମିର୍ଜା, ଆଜି ପ୍ରଥମ ଥର ପାଇଁ ଏ ଭାଗବତ ରଥ ଶର୍ମା ଗୋଟେ ମୁସଲମାନ ଝିଅର ବିଚାର କଲା। ଏଇଠାରୁ ତୁ ଏ ଭାଗବତ ରଥ ଶର୍ମାର ବୋହୂ ନୁହଁ, ତୁ ଗୋଟେ ପାକିସ୍ଥାନୀ ଝିଅ। ତୋ ଅପରାଧ ତୁ ତ ନିଜ ହାତରେ ଲେଖିବୁ। ଧରେ କାଗଜ କଲମ, ଧରେ କାଗଜ କଲମ, ଧର କହୁଛି।
ବାପା।
ନାଇଁ, ମୁଁ କାହାରି ବାପା ନୁହଁ, ମୁଁ ଆଜ ଜଣେ ବିଚାରକ। ବିଚାରକ ହେଇ ଗୋଟେ ମୁସଲମାନ ଝିଅର ବିଚାର କରି ବିଚାର ଲେଖ। ମୁଁ ପାକିସ୍ଥାନୀ ଝିଅ ସାନିଆ ମିର୍ଜା ଓଡ଼ିଆ ଘରର ବୋହୂ ହେବା ପାଇଁ ବିଶ୍ୱାସ ଜନ୍ମେଇ ନୈଷ୍ଠିକ ବ୍ରାହ୍ମଣ ପୁଅକୁ ବିବାହ କରିଥିଲି। ହିନ୍ଦୁ ଧର୍ମ ଜଗନ୍ନାଥ ସଂସ୍କୃତି ଗ୍ରହଣ କରିବା ପାଇଁ ମୁଁ ଶପଥ ନେଇଥିଲି। ଏ ଘରର ମୁରବୀ ଆଗରେ ହିନ୍ଦୁ ଧର୍ମର ଦ୍ୱାହି ଦେଇ ବୋହୂ ହେଇଥିଲି, କିନ୍ତୁ ନିଜ ଧର୍ମକୁ ଛାଡ଼ି ନପାରି ଏ ଘର ପ୍ରତି ବିଶ୍ୱାସଘାତିନୀ କାମ କଲି। ସେଥିପାଇଁ ଏ ଘରର ମୁରବୀ ଜଗନ୍ନାଥ ପୂଜକ ମୋତେ ଯୋଉ ଦଣ୍ଡ ଦେବେ ମୁଁ ତାକୁ ମାନି ନେବି। ତଳେ ଦସ୍ତଖତ କର, କର ଦସ୍ତଖତ। କହ, ଆଲ୍ଲାଙ୍କ ନାଁରେ କସମ ଖାଇ କହୁଛି, ମୁଁ ଏ ରାୟକୁ ମାନି ନେବି। କହ କହୁଛି।
ମୁଁ ଆଲ୍ଲାଙ୍କ ନାଁରେ କସମ ଖାଇ କହୁଛି, ମୋତେ ଯାହା ଦଣ୍ଡ ମିଳିବ ମୁଁ ତାକୁ ନିଶ୍ଚୟ ମାନିବି।
ଧରେ ବିଷ ବୋତଲ, ଧରେ ବିଷ ବୋତଲ, ଧର କହୁଛି। ଏ ଭାଗବତ ରଥ ଶର୍ମା ଗୋଟେ ପାକିସ୍ତାନୀ ଝିଅର ବିଚାର କରି ଏଇ ରାୟ ଦଉଛି ଯେ ପାକିସ୍ତାନୀ ଝିଅ ସାନିଆ ମିର୍ଜା କରିଥିବା ଅପରାଧ ପାଇଁ ନିଜ ହାତରେ ସେ ଭାଗବତ ରଥ ଶର୍ମାକୁ ବିଷ ପିଆଇବ।
କଣ ପାଗଳ ହେଇଗଲ ପାଗଳ? ସେ ତମ ବିଷ ପିଇଦବ, ଏଇ ରାୟ ତମେ ଦେଲ, ତମେ ଏକା କାହିଁକି ବିଷ ପିଇବ? ଆସ, ଆମେ ସମସ୍ତେ ମିଶି ବିଷ ପିଇଦବା।
ଆମେ ସମସ୍ତେ ବିଷ ପିଇଦେଲେ ଆପଣଙ୍କ ବିଚାର ସରିଯିବ।
ତାହେଲେ ଡେରି କରୁଛ କାହିଁକି? ଚାଲ, ତମ ବାପା ଯେତେବେଳେ ନିଷ୍ପତ୍ତି ଶୁଣି ସାରିଲେଣି, ସମସ୍ତେ ମିଶିକି ବିଷ ପିଇଦବା।
ବରଂ ରାୟ ତୁମେ ପରିବର୍ତ୍ତନ କର, ତାକୁ କୁହ ସେ ନିଜ ବିଷ ପିଇ ମରିଯାଉ।
ଏ ରାୟ ସ୍ୱୟଂ ଜଗନ୍ନାଥଙ୍କ ରାୟ। ମତେ ବିଷ ପିଆ, ବିଷ ପିଇ ମାରିଦେ, ମତେ ମାରିଦେ କହୁଛି।
ମୁଁ ପାରିବିନି, ପାରିବିନି। ମୁଁ ଗୋଟେ ଅପରାଧିନୀ, ମୁଁ ଗୋଟେ ବିଶ୍ୱାସଘାତିନୀ, ମୁଁ ଗୋଟେ ଖୁନି।
ଏ ବିଷ ପିଇ ମୁଁ ମରିଯିବି। ମୁଁ
ଏଇଟା କିନ୍ତୁ ଜଗନ୍ନାଥଙ୍କ ରାୟ ନୁହଁ। ମତେ ବିଷ ପିଆ, ବିଷ ପିଇ ମାରିଦେ କହୁଛି।
ମୁଁ ପାରିବିନି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ମତେ ଦଣ୍ଡ ଦିଅନ୍ତୁ, ମନ ଇଚ୍ଛା ଆପଣ ମତେ ପିଟାନ୍ତୁ।
ଏ ଦଣ୍ଡ ତତେ ମାନିବାକୁ ପଡିବ।
ବନ୍ଦ କର, ଆଉ ଏତେ ମହାପୁରୁଷ ଦେଖାଅନି। ମୋରି ଆଖି ଆଗରେ ସେ ତମ ବିଷ ପାଇଁ ମାରିଦବ, ଏକଥା ମୁଁ ଧୈର୍ଯ୍ୟ ଧରି ସହିବି କେମିତି? ବରଂ ଏଇ ରାୟ ଦିଅ, ସେ ତମକୁ ବିଷ ପାଇଁ ମାରିବା ଆଗରୁ ଆଗେ ତମେ ମତେ ବିଧବା କର, ବିଧବା।
ନାଇଁ ବୋଉ, ଏବେ ଗୋଟେ ବିଧର୍ମୀ ମୁସଲମାନ ଝିଅକୁ ମୁଁ କେବେ ଛାଡ଼ିବିନି। ଏଇଟାକୁ ଆଜି ମୁଁ ଏଇଠି ମର୍ଡର କରିବି, ମର୍ଡର।
ବିପ୍ଳବ, ମୁଁ ଯୋଉଟା ରାୟ ଦେଇଛି ଧରିନେ ସେଇଟା ସ୍ୱୟଂ ଜଗନ୍ନାଥଙ୍କ ରାୟ। ମୋ ରାୟ ବିରୁଦ୍ଧରେ ତୁ ଯଦି କିଛି କହିବାକୁ ଚେଷ୍ଟା କରୁ, ତାହେଲେ ମୁଁ କଠୋର ନିଷ୍ପତ୍ତି ନେବାକୁ ବାଧ୍ୟ ହେବି।
ନେଇଯାଆନ୍ତୁ କଠୋର ନିଷ୍ପତ୍ତି, ମାରି ଦିଅନ୍ତୁ ମତେ, ତଥାପି ଏ ବିଧର୍ମୀ ମୁସଲମାନ ଝିଅକୁ ମୁଁ କେବେ ଛାଡ଼ିବିନି। ତାକୁ ମୁଁ ଏଇଠି ମର୍ଡର କରିବି, ମରିଦେବି ଏଇଟାକୁ।
ଓହୋ ବିପ୍ଳବ, ତମ ମୁଣ୍ଡ କଣ ଖରାପ ହେଇଯାଇଛି? ହଁ, ଖରାପ ହେଇଯାଇଛି ତମ ମୁଣ୍ଡ। ନିଜ ରାଗକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କର। ବରଂ ଏମିତି ବାପା ସହିତ ସମ୍ପର୍କ ରଖିବା ଭୁଲ। ଏଥରକ ଆସ।
ଅନୁରୋଧ କରୁଛି, ମତେ ଏଇଥରକ ପାଇଁ କ୍ଷମା କରିଦିଅ। ମତେ, ମୁଁ ସତ କହୁଛି, ଏମିତି ଭୁଲ ମୁଁ ଆଉ କେବେ କରିନି, ବିଶ୍ୱାସ କର ମତେ।
ଆଉ ତମେ ବି ଶୁଣି ରଖ ବିଚାରବନ୍ତ ମହାପୁରୁଷ, ବିଷ ପିଇବା ଆଗରୁ ଅଧା ବିଷ ମୋ ପାଇଁ ରଖିଥିବ, ତାହା ନହେଲେ ତମ ଜଳନ୍ତା ଜୁଇକୁ ମୁଁ ଡେଇଁ ପଡ଼ିବି, ଡେଇଁ ପଡ଼ିବି ମୁଁ।
ମତେ ଏଇଥରକ ପାଇଁ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମତେ। ବାପା।
ଆଉ ଠିଆ ହେଲୁ କାହିଁକି? ଆ, ବିଷ ପେଇ ମାରିଦେ ମତେ, ମାରି ଶେଷ କରିଦେ ମତେ।
ନାଇଁ ବାପା, ନାଇଁ। ଦେବତା ପାଟିରେ ବିଷ ଦେଇ ମୁଁ ଏତେ ବଡ ମହାପାପ କରିପାରିବିନି ବାପା।
ଏ ଦଣ୍ଡ ତତେ ମାନିବାକୁ ପଡିବ।
ପାଷାଣୀ ଅହଲ୍ୟା ପ୍ରଭୁ ଶ୍ରୀରାମଙ୍କ ପାଦ ସ୍ପର୍ଶରେ ଶ୍ରାପମୁକ୍ତ ହେଇଥିଲେ, ମୁଁ କଣ ଆପଣଙ୍କ ପାଦ ସ୍ପର୍ଶରେ ଶ୍ରାପମୁକ୍ତ ହେଇପାରିବିନି?
କେବେ ନୁହଁ।
ବାପା, ମୁଁ ଭାବିଥିଲି ମୋ ଭୁଲ ପାଇଁ ଆପଣ ମତେ ଦଣ୍ଡ ଦେବେ, ନଚେତ ପୋଲିସରେ ଧରେଇ ଦେବେ। ହେଲେ ଆପଣ ମତେ ଆଜି ଏମିତି ଦଣ୍ଡ ଦେଲେ ଯେ ଯୋଉ ଦଣ୍ଡ ନା ପବିତ୍ର କୋରାନରେ ଅଛି, ନା ଦୁନିଆରେ ଆଉ କୋଉଠି ଅଛି। ହେ ମୋ ଧର୍ମାବତାର, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ମତେ ଏଇ ଦଣ୍ଡ ଦିଅନ୍ତୁ, ସେ ବିଷ ପିଇ ମୁଁ ମରିଯିବି।
ନାଇଁ, ତୁ ଆତ୍ମହତ୍ୟା କରିଦେଲେ ମତେ ହଜାରେ ପ୍ରଶ୍ନ ଆସିବ। ସମସ୍ତେ କହିବେ ଭାଗବତ ରଥ ଶର୍ମାର ବୋହୂ ଯନ୍ତ୍ରଣା ସହି ନପାରି ଆତ୍ମହତ୍ୟା କରିଦେଲା। ଭୁଲ ହେଇଯିବ, ମୋ ବିଚାର ବିଲକୁଲ ଭୁଲ ହେଇଯିବ।
ତା ନହେଲେ ମତେ ଲକ୍ଷ୍ମୀ ପରି ବୋହୂଟେ କରିଦିଅନ୍ତୁ ବାପା। ମୋ ହାତ ରନ୍ଧା ଭାତ ଯେମିତି ମହାପ୍ରସାଦ ହେଇଯିବ, ଲକ୍ଷ୍ମୀ ବିନା ନାରାୟଣ ଯେମିତି ଅଥା ହେଇଯିବେ।
ହେଇପାରିବନି, କେବେ ବି ହେଇପାରିବନି।
ବାପା, ମୁଁ ଏ ଘରେ ଲକ୍ଷ୍ମୀ ପୁରାଣ ପଢିବି, ଜଗନ୍ନାଥଙ୍କ ପାଇଁ ମୋ ନିଜ ହାତରେ ମୁଁ ଭୋଗ ରାନ୍ଧିବି। ଯୋଉ ଋଷିଆ ଚାଚାକୁ ମୁଁ ମାରି ଦେଇଛି, ହିନ୍ଦୁ ଧର୍ମର ନୀତି ନିୟମ ଅନୁସାରେ ବେଳେଇକିଆ ଖାଇ ମୁଁ ତାଙ୍କ କ୍ରିୟାକର୍ମ କରିବି ବାପା। ମୋ ପାପର ମୁଁ ପ୍ରାୟଶ୍ଚିତ କରିବି।
ବନ୍ଦ କର, ବନ୍ଦ କର ସେ ଛଳନା।
ଠିକ ଅଛି ବାପା, ଠିକ ଅଛି।
ଆପଣ ଯେତେବେଳେ ଆଜି ବିଚାର କରିଦେଇଛନ୍ତି, ଆପଣଙ୍କର ଏ ବିଚାରକୁ ମୁଁ ନିଶ୍ଚୟ ମାନିବି। ହେଲେ ବାପା, ଆଜି ଆମ ଧର୍ମର ପର୍ବ ଇଦ୍ ଉଲ ଫିତର। ଏଇ ଧର୍ମର ପର୍ବ ଅନୁସାରେ ସାନମାନେ ବଡ଼ମାନଙ୍କୁ ପ୍ରଣାମ କରନ୍ତି। ସାନମାନେ ବଡ଼ମାନଙ୍କୁ ପ୍ରଣାମ କରି ଯାହା ମାଗନ୍ତି, ବଡ଼ମାନେ ସେମାନଙ୍କୁ ଦିଅନ୍ତି। ତେଣୁ ମୁଁ ଆଜି ଆପଣଙ୍କୁ ପ୍ରଣାମ କରୁଛି। ମୁଁ ଯାହା ମାଗିବି ଆପଣ ମତେ ଦେବେ।
କହ।
ସୌଭାଗ୍ୟବତୀ ହବା ପାଇଁ ଶାଶୁ ଶ୍ୱଶୁରଙ୍କ ଆଶୀର୍ବାଦ ନିହାତି ଦରକାର। ତେଣୁ ମୁଁ ଆଜି ଆପଣଙ୍କୁ ଅନୁରୋଧ କରୁଛି ବାପା, ଆପଣ ମତେ ଆଜି ଏଇ ଆଶୀର୍ବାଦ କରନ୍ତୁ, ବଞ୍ଚିଥିବା ଯାଏ ମୁଁ ଯେମିତି ମୋ ଶାଶୁ ଶ୍ୱଶୁରଙ୍କ ପାଦ ଧୁଆ ପାଣି ପିଇବି।
ନା।
ତାହେଲେ ମୁଁ ଭାବିବି ଯେ ଆପଣ ଖାଲି ଦଣ୍ଡ ଦେଇ ଜାଣନ୍ତି, ହେଲେ ଆଶୀର୍ବାଦ କରି ଜାଣନ୍ତିନି।
ନା।
ମତେ ଏଇ ଆଶୀର୍ବାଦ କରନ୍ତୁ ବାପା, ଏଇ ଆଶୀର୍ବାଦ କରନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି ବାବା।
ହେ ଜଗତର ନାଥ ଜଗନ୍ନାଥ, ଆଜି ପ୍ରଥମ ଥର ପାଇଁ, ଆଜି ପ୍ରଥମ ଥର ପାଇଁ ଏ ଭାଗବତ ରଥ ଶର୍ମା ତା ବିଚାରକୁ ପରିବର୍ତ୍ତନ କଲା। ଶୁଣ ପାକିସ୍ଥାନୀ ଝିଅ ସାନିଆ ମିର୍ଜା, ଆଜି ତ ବିଚାର ଅଧା ରହିଲା, ତ ଆଶୀର୍ବାଦ ଅଧା ରହିଲା। ମୁଁ ତତେ ସେଇଦିନ ଆଶୀର୍ବାଦ କରିବି ଯୋଉଦିନ ତତେ ସମସ୍ତେ କହିବେ ସାନିଆ ମିର୍ଜା ଓଡ଼ିଆ ଘରର ବୋହୂ, ପାକିସ୍ଥାନୀ ଝିଅ ନୁହଁ।
शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिर्विध्यानगम्यं वन्दे विष्णु भवभयहरं सर्वलोकैकनाथं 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 सर्वलोकैकनाथम्।
ତାହେଲେ ମୋ ଜେହାଦୀ ମାନେ ମତେ କଣ ଭୁଲ ଶିକ୍ଷା ଦେଇଥିଲେ? ହେଲେ ସେମାନେ ତ ମତେ କହିଥିଲେ ଏ ଭାରତ ଆମର ଶତ୍ରୁ, କିନ୍ତୁ ମୁଁ ତ ଏଠି ଆଜି ଅନୁଭବ କରୁଛି ଏ ଭାରତୀୟ ମାନେ ଦୟା କ୍ଷମାର ଭଣ୍ଡାର, ଯୋଉଥିପାଇଁ ଏଠି ହିନ୍ଦୁ ମୁସଲିମ ଭାଇ ଭାଇ ହେଇ ଚଳନ୍ତି, ଭାଇ ଭାଇ ହେଇ ଚଳନ୍ତି ସେମାନେ।
ଧର୍ମକୁ ନେଇ ଖେଳ ଖେଳୁଥିବା ପାକିସ୍ତାନୀ ମାନେ, ଯୋଉଦିନ ଏ ଭାରତୀୟ ମାନେ ଧୈର୍ଯ୍ୟ ହରେଇବେ, ସେଦିନ ତମ ପାକିସ୍ତାନର ଗୋଟିଏ ବି ଲୋକ ରହିବେନି ଇସଲାମ ଜିନ୍ଦାବାଦ କହିବାକୁ। ଆଉ ମୁଁ ଏ ଭାରତ ପାଇଁ ସହିଦ ହେଇ କହୁଥିବି, ହିନ୍ଦୁସ୍ତାନ ଜିନ୍ଦାବାଦ।
ଅଦେଖା ହାତରେ ଗଢ଼ିଛି ବିଧାତା, ପାଣିରୁ ପବନ ଆକାଶ ମାଟି।
ମଣିଷ ଗଢ଼ିଛି ନିଜ ସ୍ୱାର୍ଥ ପାଇଁ ଗୋଟିଏ ଧରମ, ଗୋଟିଏ ଜାତି।
ଜାତି ଧର୍ମକୁ ଭୁଲି ଯାଇ ସବୁ ପାଚେରୀକୁ ଭାଙ୍ଗି ଦେଇ କରିବାକୁ ଗୋଟେ ପ୍ରେମର ମନ୍ଦିର ଭୁଲିଛି ସେ ବସି।
ପାକିସ୍ତାନୀ ଝିଅ, ପାକିସ୍ତାନୀ ଝିଅ, ଭାରତ